ଜୟ ଜଗନ୍ନାଥ ପିଲାମାନେ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଟପିକ୍ ପ୍ରୋଭାଇଡ଼ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଛୋଟିଆ ଲାଇକ୍ଟିଏ କରିଦେବେ। ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଏହି ଭିଡ଼ିଓରେ ଟପିକ୍ଟି ହେଲା ଆନ୍ଧ୍ରପ୍ରଦେଶରେ କେତୋଟି ୟୁନିଭର୍ସିଟି, ଆନ୍ଧ୍ରପ୍ରଦେଶର କେତୋଟି ୟୁନିଭର୍ସିଟି ବିଏଡ଼୍ କୋର୍ସ ପାଇଁ ଓଡ଼ିଶାର ଯେକୌଣସି ଗୋଟିଏ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି, ସେହି ବିଷୟରେ ଡିସ୍କସନ୍ କରିବା। ଆଉ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟିଏ ଲିଷ୍ଟ ମୁଁ ପ୍ରିପେୟାର କରିଦେଇଛି। ଦେଖନ୍ତୁ, ଲିଷ୍ଟଟା ଆସିଗଲା। ଦେଖନ୍ତୁ, list of university equivalence to Odisha for B.Ed। Andhra ୟୁନିଭର୍ସିଟିର ଗୋଟିଏ, ସରି, ଆନ୍ଧ୍ର ଷ୍ଟେଟ୍ରେ ଯେଉଁ ୟୁନିଭର୍ସିଟି ଗୁଡ଼ାକ ଅଛି, ତା'ର ଗୋଟିଏ ଲିଷ୍ଟ ମୁଁ ପ୍ରିପେୟାର କରିଛି, ଯେଉଁଟା ଆମର ଓଡ଼ିଶା ସହିତ ଇକ୍ୱିଭାଲେନ୍ସି ଅଛି। ପ୍ରଥମରେ ଦେଖ ଅଛି, ମୁଁ ଲେଖିଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ଏହି ୟୁନିଭର୍ସିଟି ସହିତ ସମସ୍ତେ ପରିଚିତ, କାହିଁକି ନା ଏଇ ୟୁନିଭର୍ସିଟିରେ ପ୍ରାୟ ପିଲା ଆମ ଓଡ଼ିଶାରୁ ଯାଇକି ବିଏଡ଼୍ କରୁଛନ୍ତି, ଏହାର ଅଣ୍ଡରରେ ବିଏଡ଼୍ କରୁଛନ୍ତି। ଓକେ, ତ ଏଇଟା ଆମର କାହା ସହିତ ଇକ୍ୱିଭାଲେନ୍ସି ଅଛି? ବ୍ରହ୍ମପୁର ସହିତ ଇକ୍ୱିଭାଲେନ୍ସି ଅଛି, ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି ଏବଂ ତା ସହିତ ସମ୍ବଲପୁର ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି। ଠିକ୍ ସେହିପରି ନମ୍ବର 2ରେ ଅଛି ଆନ୍ଧ୍ର ୟୁନିଭର୍ସିଟି ବିଶାଖାପଟନମ। ଏହି ୟୁନିଭର୍ସିଟିଟା ଓଡ଼ିଶାର ଆମର ବ୍ରହ୍ମପୁର ସହିତ, ଉତ୍କଳ ସହିତ ଏବଂ ସମ୍ବଲପୁର ୟୁନିଭର୍ସିଟି ସହିତ ମଧ୍ୟ ଇକ୍ୱିଭାଲେନ୍ସି ଅଛି। ନମ୍ବର 3କୁ ଆସନ୍ତୁ। ନମ୍ବର 3ରେ ଅଛି ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି, ଶ୍ରୀକାକୁଲମ, ଏପି। ଏହି ଡିଷ୍ଟ୍ରିକ୍ଟଟା ଆମର ଓଡ଼ିଶାର ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ସହିତ, ସରି, ହଁ, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ସହିତ ଲାଗିକିରି ଅଛି ଏବଂ ଏଇଠିକୁ ଯାଇକି ଆପଣମାନେ ବିଏଡ଼୍ କଲେ କୌଣସି ପ୍ରକାର ଅସୁବିଧା ହେବନି ଆଉ ଆପଣଙ୍କୁ ବହୁତ ପ୍ରକାର ସୁବିଧା ହେବ, କାରଣ ବହୁତ ପାଖରେ ବିଏଡ଼୍ କଲେଜ ଗୁଡ଼ାକ ଅଛି। ଓକେ, ଆଉ ଏଇଟା କାହା ସହିତ ଅଛି? ବ୍ରହ୍ମପୁର ସହିତ ମଧ୍ୟ ଅଛି। ଆଉ ଇଏ କାହା ସହିତ ଅଛି? ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି। ତାପରେ ଯିବା ନମ୍ବର 4। ନମ୍ବର 4ରେ କ'ଣ ଅଛି? ବିକ୍ରମା ସୀମାପୁରୀ ୟୁନିଭର୍ସିଟି, ଏପି। ଏଇଟା ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି ବନ୍ଧୁଗଣ। ତାପରେ ନମ୍ବର 5ରେ ଅଛି ଆଦିକବି ନନ୍ନାୟ ୟୁନିଭର୍ସିଟି, ରାଜମୁନ୍ଦ୍ରୀ, ଏପି। ଏଇଟା ମଧ୍ୟ ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି। ନମ୍ବର 6ରେ ଅଛି ୟୋଗୀ ଭେମନା ୟୁନିଭର୍ସିଟି, କତପଡ଼ା, ଏପି। ଏଇଟା ମଧ୍ୟ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି। ନମ୍ବର 7ରେ ଅଛି ଦେଖନ୍ତୁ ଅସମାନିଆ ୟୁନିଭର୍ସିଟି, ହାଇଦ୍ରାବାଦ, ଏପି। ଏଇଟା ଅଛି ଆମର ସମ୍ବଲପୁର ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି, ତା ସହିତ ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି। ତାପରେ ଏଇ ଲିଷ୍ଟରେ ଆଉ ଦୁଇଟା କଲେଜ ମୁଁ ଛାଡ଼ି ଦେଇଛି। ଗୋଟିଏ ହେଲା ରୟାଲସୀମା ୟୁନିଭର୍ସିଟି, ଏପି। ଏଇଟା ମଧ୍ୟ ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି। ଆମ ଓଡ଼ିଶାରୁ ବହୁତ ବହୁତ ଗୁଡ଼ିଏ ପିଲା ମଧ୍ୟ ଏଇ ରୟାଲସୀମା ୟୁନିଭର୍ସିଟିରେ କ'ଣ ୟୁନିଭର୍ସିଟି ଅଣ୍ଡରରେ ବିଏଡ଼୍ କରିଛନ୍ତି। ତା ସହିତ ଆଉ ଗୋଟିଏ ଅଛି CIEFL university, CIEFL university Hyderabad ଯେଉଁଟା ଅଛି, ହାଇଦ୍ରାବାଦରେ ଅଛି। ଏଇଟା ଆମର କ'ଣ ଓଡ଼ିଶାର ସମ୍ବଲପୁର ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି। ଏଇ ଯେଉଁ ଲିଷ୍ଟ ଗୁଡ଼ାକୁ ଦେଖେଇଲି, ଏଇ ଲିଷ୍ଟ ଗୁଡ଼ାକରେ, ଏଇ ଯେଉଁ ଲିଷ୍ଟ, ୟୁନିଭର୍ସିଟିର ଲିଷ୍ଟ ଦେଖେଇଲି, ଏଇଟା ଆପଣ ବିଏଡ଼୍ କଲେ କୌଣସି ପ୍ରକାର ଅସୁବିଧା ହେବନି। ଯେଉଁ ସମସ୍ତ ବିଭିନ୍ନ ପ୍ରକାର ଚ୍ୟାନେଲରେ କୁହାଯାଉଛି ଯେ କେଉଁଟା ବେଷ୍ଟ, ଏଇ ଭିତରେ କୌଣସିଟା ବେଷ୍ଟ ନାହିଁ। ମୁଖ୍ୟ ଜିନିଷ ଆପଣଙ୍କୁ ଜାଣିବାକୁ ହେବ ଯେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣ ବିଏଡ଼୍ କରୁଛନ୍ତି, ସେଟା ଓଡ଼ିଶାର କୌଣସି ଗୋଟିଏ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି ନା ନାହିଁ ବନ୍ଧୁଗଣ, ସେଇଟା ହେଉଛି ମୁଖ୍ୟ ଜିନିଷ। ମନେକର ଭାବି ନିଅନ୍ତୁ ଆନ୍ଧ୍ର ୟୁନିଭର୍ସିଟି, ଇଏ ଓଡ଼ିଶା ସହିତ ଇକ୍ୱିଭାଲେନ୍ସି ଅଛି, ପ୍ରଥମ ପଏଣ୍ଟ ରାଇଟ୍। ତାପରେ ୟାର UGC ଅଛି ନା ନାହିଁ, ସେଟା ହେଉଛି ସେକେଣ୍ଡ। ଥାର୍ଡ଼ରେ ଅଛି AIUର ମେମ୍ବର ଅଛି ନା ନାହିଁ। AIU ବୋଇଲେ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିରେ ମେମ୍ବର ଅଛି ନା ନାହିଁ, ସେ ଆସୋସିଏସନ୍ରେ ଇଏ ମେମ୍ବର ଅଛି ନା ନାହିଁ, ସେଇଟା ମୁଖ୍ୟ ଜିନିଷ। ତା ସହିତ ଦେଖନ୍ତୁ, ଆପଣ ଯେଉଁ ବିଏଡ଼୍ କଲେଜରେ ବିଏଡ଼୍ କରିବେ, ତାର NCTE ରେକଗ୍ନାଇଜେସନ୍ ଅଛି ନା ନାହିଁ ବନ୍ଧୁଗଣ, ସେଇଟା ହେଉଛି ଗୋଟିଏ ମୁଖ୍ୟ ପଏଣ୍ଟ। ଯଦି ନଥିବ, ଆପଣମାନେ ଫସିଲେ, ଓଡ଼ିଶାରେ ଚାକିରି କରିପାରିବେ ନାହିଁ। ସେଇଟା ହେଉଛି ଗୋଟିଏ ପଏଣ୍ଟ। ଓକେ, ତ ଯେତିକି ୟୁନିଭର୍ସିଟି ମୁଁ କହିଲି, ଯେତିକି ୟୁନିଭର୍ସିଟିର ଆପଣଙ୍କ ଲିଷ୍ଟ ଦେଲି, ସେଇଟା ପ୍ରକୃତରେ ଠିକ୍ ନା ନାହିଁ, ଅଛି ନା ନାହିଁ, ତାର ଇକ୍ୱିଭାଲେନ୍ସି PDF ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି। ସେଇଟା ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଉତ୍କଳ ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ଲିଷ୍ଟରେ କେଉଁ ୟୁନିଭର୍ସିଟି ଗୁଡ଼ାକୁ ଇକ୍ୱିଭାଲେନ୍ସି ଅଛି ଆନ୍ଧ୍ରପ୍ରଦେଶର, ସେଇଟାକୁ ଚେକ୍ କରିନେବା। ନମ୍ବର 2ରେ ଦେଖନ୍ତୁ ବନ୍ଧୁଗଣ, ଭଲ ଭାବରେ ଦେଖନ୍ତୁ। ନମ୍ବର 2ରେ ଅଛି ୟୋଗୀ ଭେମନା ୟୁନିଭର୍ସିଟି, କୋତପଡ଼ା, ଆନ୍ଧ୍ରପ୍ରଦେଶ, ଯେଉଁଟା କୋର୍ସ ବିଏଡ଼୍ ବୋଲି ମେନସନ୍ କରାଯାଇଛି ନମ୍ବର 2ରେ। ତାପରେ ଆସନ୍ତୁ ନମ୍ବର 4କୁ। ନମ୍ବର 4ରେ କ'ଣ ଅଛି? ବିକ୍ରମା ସୀମାପୁରୀ ୟୁନିଭର୍ସିଟି, ଆନ୍ଧ୍ରପ୍ରଦେଶ। ଇଏ ମଧ୍ୟ ବିଇଡ଼ି ପ୍ରୋଭାଇଡ଼ କରୁଛି। ଆପଣ ଏଇଠି ବିଇଡ଼ି କଲେ କୌଣସି ପ୍ରକାର ଅସୁବିଧା ହେବନି ଏଇ ୟୁନିଭର୍ସିଟି ଅଣ୍ଡରରେ, କାହିଁକି ନା ଇଏ ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି। ତାପରେ ତଳକୁ ଦେଖି ଦେଖି ଆସନ୍ତୁ, ନମ୍ବର 7ରେ ଟିକେ ଆଖି ପକାନ୍ତୁ। ନମ୍ବର 7ରେ କ'ଣ ଅଛି? ରୟାଲସୀମା ୟୁନିଭର୍ସିଟି, ଆନ୍ଧ୍ରପ୍ରଦେଶ। ଏଇଠି ମଧ୍ୟ ବହୁତ ଗୁଡ଼ିଏ ପିଲା ଆମ ଓଡ଼ିଶାରେ ୟା ଅଣ୍ଡରରେ ବିଏଡ଼୍ କରୁଛନ୍ତି। ତ ଏଇଥିରେ ମଧ୍ୟ ଆପଣ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାହିଁକି ନା ଏଇଟା ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି। ତାପରେ ଦେଖନ୍ତୁ, ଯିବା, ଡକ୍ଟର ବି ଆର୍ ଆମ୍ବେଦକର ୟୁନିଭର୍ସିଟି ଅଛି 11 ନମ୍ବରରେ। ଡକ୍ଟର ବି ଆର୍ ଆମ୍ବେଦକର ୟୁନିଭର୍ସିଟି ଅଛି 11 ନମ୍ବରରେ, ଯେଉଁଟା ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ ଅଛି, ଆମର ଓଡ଼ିଶାର ବ୍ରହ୍ମପୁର ସହିତ ଲାଗିକିରି ଅଛି। ଏବଂ ୟା ଅଣ୍ଡରରେ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ିଏ ୟୁନିଭର୍ସିଟି, ବହୁତ ଗୁଡ଼ିଏ ବିଏଡ଼୍ କଲେଜ ଅଛି ଆଉ ବହୁତ ପାଖ। ଆପଣମାନେ କଣ୍ଟାକ୍ଟ କରିକି ଡାଇରେକ୍ଟ ଯାଇକି ବିଏଡ଼୍ ମଧ୍ୟ ଜଏନ୍ କରିପାରିବେ। ଓକେ, ନେକ୍ସଟ ଦେଖିବା ଆମର ନାଗାର୍ଜୁନ ୟୁନିଭର୍ସିଟି। ନେକ୍ସଟ ଦେଖିବା ଆମର ନାଗାର୍ଜୁନ ୟୁନିଭର୍ସିଟି। ଦେଖନ୍ତୁ, ଉପରକୁ ସ୍କ୍ରୋଲ୍ କଲା ପରେ ଦେଖିବା ଲିଷ୍ଟ ଆସିଯିବ। ଦେଖନ୍ତୁ, ଏଇଠି ନମ୍ବର 2ରେ ଅଛି। ଦେଖନ୍ତୁ, ଆଉ ଗୋଟେ ନମ୍ବର 2ରେ ଅଛି, ଦେଖନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଗୁଣ୍ଟୁର। ନମ୍ବର 5ରେ ଅଛି ଆନ୍ଧ୍ର ୟୁନିଭର୍ସିଟି, ବିଶାଖାପଟନମ। ତାପରେ ଟିକେ ଉପରକୁ ଆସନ୍ତୁ, ଆଉ କ'ଣ ଅଛି ଚେକ୍ କରିନେବା। ଆଉ କ'ଣ ଅଛି ଚେକ୍ କରିନେବା। ଦେଖନ୍ତୁ, ଅସ୍ମାନିଆ ୟୁନିଭର୍ସିଟି, ଯେଉଁ ଅସ୍ମାନିଆ ୟୁନିଭର୍ସିଟି 38 ନମ୍ବରରେ ଅଛି। ଏଇଟା ଆପଣଙ୍କର ଉତ୍କଳ ୟୁନିଭର୍ସିଟି ସହିତ ବି ଇକ୍ୱିଭାଲେନ୍ସି ଅଛି, ତା ସହିତ ସମ୍ବଲପୁର ୟୁନିଭର୍ସିଟି ସହିତ ମଧ୍ୟ ଇକ୍ୱିଭାଲେନ୍ସି ଅଛି। ଓକେ, ତାପରେ ଆଉ ଗୋଟେ ୟୁନିଭର୍ସିଟି ଥିଲା ଆମର, ଯେଉଁଟା କ'ଣ ନା ଆଉ ଗୋଟେ ୟୁନିଭର୍ସିଟି ହେଲା ଏଇଟା, ସେ ଯେଉଁ ରାଜମୁଦ୍ରିରେ ଯେଉଁ କଲେଜଟା ଅଛି ସେଇଟା ଦେଖିବା। ସେଇଟା କ'ଣ ରାଜମୁଦ୍ରିରେ ଯେଉଁଟା ଅଛି, ଦେଖନ୍ତୁ, ଲାଷ୍ଟକୁ ଯିବା। ଲାଷ୍ଟରେ ୟାର ଇକ୍ୱାଲେନ୍ସି ଲିଷ୍ଟଟା ଲେଖା ହେଇଛି। କିଏ ପାଇଥିବ ତ କିଏ ଜାଣିପାରିନଥିବ। ମୁଁ ତାକୁ ବହୁତ ଖୋଜି ଖୋଜି ପାଇଛି, କାରଣ ମୋତେ ଜଣେ ପଚାରିଥିଲେ। ଓକେ, ଦେଖନ୍ତୁ, ତଳକୁ ଆସନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଟିକେ ଭଲ ଭାବରେ ଆଖି ପକାନ୍ତୁ। 2018 ମସିହାରେ ଦେଇଛି। ଏଠି ଲେଖା ହେଇଛି, "Equivalence for B.Ed and M.Ed course to Adikavi Nannaya University." Adikavi Nannaya university ସହିତ ଆମର ଉତ୍କଳ ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ଅଛି। ଯଦି ଆପଣ ଆଦିକବି ନନ୍ନାୟ ୟୁନିଭର୍ସିଟି ଅଣ୍ଡରରେ ବିଏଡ଼୍ କରୁଛନ୍ତି, ତାହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଓକେ, ଏଇଟା ଥିଲା ଆମର ଉତ୍କଳ ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ବିଏଡ଼୍ ଲିଷ୍ଟ। ଠିକ୍ ସେହିପରି ଆମେ କ'ଣ ଚେକ୍ କରିପାରିବା? ବ୍ରହ୍ମପୁରର ମଧ୍ୟ ଚେକ୍ କରିପାରିବା ଏବଂ ଆଉ କାହାର କରିପାରିବା? ଆମର ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟି ଆଉ ଗୋଟେ ଅଛି CIEFL university, Hyderabad, ସେଇଟା ଚେକ୍ କରିବା। ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, 25 ନମ୍ବରରେ ଟିକେ ଆଖି ପକାନ୍ତୁ। 25 ନମ୍ବରରେ CIEFL university Hyderabad, ଯେଉଁଟା ବିଏଡ଼୍ କୋର୍ସ ପ୍ରୋଭାଇଡ଼ କରୁଛି, ଲେଖିଛି ଦେଖନ୍ତୁ, ବିଏଡ଼୍ କୋର୍ସ ପ୍ରୋଭାଇଡ଼ କରୁଛି। ତ ଏଇଟା ଥିଲା ଆଜିର ଅପଡ଼େଟ୍। ଆପଣମାନେ ଜାଣିପାରିଲେ ୟା ଭିତରୁ କୌଣସିଟା ବେଷ୍ଟ ନୁହଁ। ତ ଆପଣଙ୍କର UGC ଅଛି ନା ନାହିଁ, ଏଆଇର ମେମ୍ବର ଅଛି ନା ନାହିଁ, ଯେଉଁ କଲେଜରେ ବିଏଡ଼୍ କରୁଛନ୍ତି ତା'ର NCTE ଅଛି ନା ନାହିଁ, ଏଇଟା ହେଉଛି ମୁଖ୍ୟ ଜିନିଷ ବନ୍ଧୁଗଣ। ଏଇଟା ଟିକେ ଧ୍ୟାନ ଦିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ ଗୋଟିଏ ସଜେସନ୍ ଦେବି। କ'ଣ ସଜେସନ୍ ଦେବି ଦେଖନ୍ତୁ, ଆପଣମାନେ ଡକ୍ଟର ବି ଆର୍ ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମ ଅଣ୍ଡରରେ ବିଏଡ଼୍ କରନ୍ତୁ, କାହିଁକି ନା ଏଇଟା ଆମ ଓଡ଼ିଶାର ବହୁତ ପାଖରେ ଅଛି। ଏବଂ ଆପଣ ଯେତେବେଳେ ବ୍ରହ୍ମପୁରକୁ ଯିବେ, ବ୍ରହ୍ମପୁର 80-90 କିଲୋମିଟର ଦୂରିଆରେ ପ୍ରଥମ ବିଏଡ଼୍ କଲେଜ ଅଛି। କ'ଣ? ଅମର college of education. Amar college of education ଅଛି। ଏଇଟା ଗୋଟେ ବିଏଡ଼୍ କଲେଜ, ଯେଉଁଟା ବ୍ରହ୍ମପୁରରୁ ବହୁତ ପାଖ। ଆପଣ ବସ୍ରେ ମଧ୍ୟ ଯାଇପାରିବେ। ସବୁ ପ୍ରକାର ସୁବିଧା ଅଛି, ଲଜ୍ ସୁବିଧା ଅଛି, ସବୁ କିଛି ଅଛି। ଆପଣ ଆରାମସେ ବିଏଡ଼୍ କରିପାରିବେ। ବହୁତ କମ୍ ପଇସା ମଧ୍ୟ ଖର୍ଚ୍ଚ ହେବ, ଯିବା ଆସିବା ପଇସା ଖର୍ଚ୍ଚ କମ୍ ପଡ଼ିବ। ତେଣୁ ମୋର ସଜେସନ୍ ହେଲା, ଆପଣ ଏଇ ୟୁନିଭର୍ସିଟିରେ ବିଏଡ଼୍ କରନ୍ତୁ, କିଛି ଅସୁବିଧା ହେବନି। କାରଣ ୟାର ମୁଁ ଅଲରେଡ଼ି ଚେକ୍ କରିଦେଇଛି, ୟାର AIU ଅଛି, UGC ଅଛି, ସବୁ କିଛି ଅଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଆଜିର ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଯଦି ଭାବୁଛନ୍ତି ମୁଁ ଭଲ ଇନଫର୍ମେସନ୍ ଦେଇଛି, ଠିକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି, ନିହାତି ଭାବରେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍, ସରି, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯାହାଫଳରେ ସମସ୍ତ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।